ଏଇଟା ହେଉଛି ଆମ ଟାଟା ଷ୍ଟିଲ୍ର ମେନ୍ ଗେଟ୍ ଯେଉଁଟା ମାଓବାଦୀ ଆକ୍ରମଣ କରିଥିଲା ହେଇଥିଲା। ଏଇଟା ହେଉଛି ମାଓବାଦୀ ଏରିଆ ଏଇଠି। ବର୍ତ୍ତମାନ ବ୍ରାହ୍ମଣୀପାଳ ଗୋଟେ ଦୋକାନରେ ଆସି ପହଞ୍ଚି ଯାଇଛି କିଛି ଚକୋଲେଟ୍, କୁରକୁରେ ପିଲାଙ୍କ ପାଇଁ ନେବା ପାଇଁ। ହାଏ, ଆଉ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା। ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା ଆମର। ଏକ୍ଜାମ୍ ସରିଲା। ଏକ୍ଜାମ୍ ଆଜି କେତେ, ଆଜି ହେଇଗଲା ଆମର କେତେ ତାରିଖ? ଆଜି 19 ତାରିଖ। ଆଜି 19 ତାରିଖ ହେଇଗଲା। ଆମର ଏକ୍ଜାମ୍ ସରିଲା କେତେ, 15ରେ ପ୍ରାକ୍ଟିକାଲ୍ ଥିଲା ଲାଷ୍ଟ। ଆଉ 17 ତାରିଖ ଦିନ ଘରକୁ ଆସିଲି, ଘରକୁ ଆସି ପହଞ୍ଚିଲି। ଆଉ ଆଜି ଖାଉଥିଲି ଏମିତି, ଆଉ ଜଷ୍ଟ ପ୍ଲାନ୍ ହେଲା ଯିବା ପାଇଁ ଆମର ବ୍ରାହ୍ମଣୀପାଳ, କେଉଁଝର ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀପାଳ, ମାନେ ଟମକା କ୍ରସ୍ କରି ଆମର କଳିଙ୍ଗନଗର, ଡୁବୁରି, ଟମକା ଦେଇକି ବ୍ରାହ୍ମଣୀପାଳ ଯିବେ। ଏବେ ବାହାରି ଆସିଲିଣି ଘରୁ, ସନ୍ଧ୍ୟା ହେବା ହେବା ହେଲାଣି। ବର୍ତ୍ତମାନ ମାନେ କଳିଙ୍ଗନଗର ପଛୁଆ ଟିକେ ଟିକେ ଅଛି, ମାନେ ପୁରା ମାନେ ସୌନ୍ଦର୍ଯ୍ୟରେ ଭରପୁର ଜାଗାଟା ଏଇଟା। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ପୁରା ଏଇନା ଜଙ୍ଗଲ ଏଇଠୁ ଆରମ୍ଭ ହେଇଯିବ। ତାପରେ ଯେତେ ଆମେ ଆଗକୁ ଯିବା, ଆହୁରି ସୁନ୍ଦର ସୁନ୍ଦର ଜାଗା ସବୁ। ଟମକା ପାଖରେ ସବୁ ବଡ଼ ବଡ଼ ପାହାଡ଼ ସବୁ ଅଛି। ଏଇଟା ଯେଉଁ ଆମର ଗୋଟେ ସ୍ତୂପ ଭଳିଆ ହେଇଛି ଏଇଠି, ଯେଉଁ କଳିଙ୍ଗନଗର ଗୁଳିକାଣ୍ଡ ହେଇଥିଲା ଟାଟା ଷ୍ଟିଲ୍ ନେଇକି ଯେଉଁ ଶହୀଦ ହେଇଥିଲେ, ସେଇମାନଙ୍କର ଏଇଟା ଗୋଟେ ସ୍ତୂପ ହେଇଛି। ସେମାନେ ଏଇଟା କରିକି ରଖିଛନ୍ତି ଏଇଠି। ଟାଟା ଷ୍ଟିଲ୍ର ମେନ୍ ଗେଟ୍ ପାଖାପାଖି ହେଇଗଲାଣି। ଆଉ କିଛି ସମୟ ପରେ ଟାଟା ଷ୍ଟିଲ୍ର ମେନ୍ ଗେଟ୍ ପଡ଼ିବ, ଯେଉଁଟା ମାନେ ଆମ କଳିଙ୍ଗନଗର ଟାଟା ଷ୍ଟିଲ୍ ମାନେ ଆମ ଓଡ଼ିଶାର ଇକୋନୋମିର, ମାନେ ଇକୋନୋମି ପଛ, ମାନେ ଗ୍ରୋଥ୍ ପଛରେ ବହୁତ ବଡ଼ ହାତ ଏଇ ଟାଟା ଷ୍ଟିଲ୍ର ରହିଛି। ବର୍ତ୍ତମାନ ଆମେ ଟାଟା ଷ୍ଟିଲ୍ର ମେନ୍ ଗେଟ୍ ପାଖରେ ପହଞ୍ଚିଗଲେଣି। ଏଇଟା ଆମ ଟାଟା ଷ୍ଟିଲ୍ର ମେନ୍ ଗେଟ୍। ଏଇଠି ଦୋକାନ କିଛି ପଡ଼ିଛି, ଏମିତି ବସିଛି। ଏଇଟା ହେଉଛି ଆମ ଟାଟା ଷ୍ଟିଲ୍ର ମେନ୍ ଗେଟ୍ ଯେଉଁଟା। ଏଇଟା ହେଉଛି ଆମ ଡୁବୁରି ଛକ। ଆମେ ବର୍ତ୍ତମାନ ଡୁବୁରିରେ ପହଞ୍ଚିଗଲେ। ଏଇଟା ତା ଗୋଲେଇଟା। ଏଇ ବ୍ରାହ୍ମଣୀପାଳ ରହିଲା କେତେ, 20 କିଲୋମିଟର ରହିଲା। ଆଉ ବର୍ତ୍ତମାନ ତ ଅନ୍ଧାର ହେଇଗଲାଣି ଧୀରେ ଧୀରେ। ଏଇଟା ଆଗରେ ଟମକା ପାହାଡ଼। ଏଇଠି ଆମର ଏଇ ଲେଫ୍ଟ ସାଇଡ଼୍ରେ ଆମର ଏଇଟା ହେଉଛି ଟମକା ଥାନା। ଆଗରେ ଟମକା ଥାନା। ମାଓବାଦୀ ଆକ୍ରମଣ ହେଇଥିଲେ। ଏଇଟା ଦେଖିପାରୁଥିବେ ଟମକା ଥାନା। ଏଇଠି ମାଓବାଦୀ ଆକ୍ରମଣ କରିଥିଲା ହେଇଥିଲା। ଏଇଟା ହେଉଛି ମାଓବାଦୀ ଏରିଆ। ଏଇଠି ମାଓବାଦୀ ଏରିଆ, ଏଠି ମାଓବାଦୀ ଅଛନ୍ତି। ବର୍ତ୍ତମାନ ଟମକା ଛକରେ ଆମେ ପହଞ୍ଚିଗଲେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଯାଜପୁର କେଉଁଝର ଯେଉଁଟା ବର୍ଡ଼ର। ଏଇଠି ଆମ ଯାଜପୁର ସରିବ, ଏଇଠି ଆମର କେଉଁଝର ଡିଷ୍ଟ୍ରିକ୍ଟ ଆରମ୍ଭ ହେଇଯିବ। ଏଇ ଯେଉଁ ଦେଖୁଛନ୍ତି ଗୋଲେଇ ଟ୍ରାଫିକଟା, ଏଇଟା ହେଉଛି ବର୍ଡ଼ର। ବର୍ତ୍ତମାନ ବ୍ରାହ୍ମଣୀପାଳ ଗୋଟେ ଦୋକାନରେ ଆସି ପହଞ୍ଚି ଯାଇଛି କିଛି ଚକୋଲେଟ୍, କୁରକୁରେ ପିଲାଙ୍କ ପାଇଁ ନେବା ପାଇଁ। ଭାଇ ଦେଉଛନ୍ତି। ଭାଇଙ୍କ ଦୋକାନଟା ଏଇଠି ଆମର ବ୍ରାହ୍ମଣୀପାଳ ଛକରେ। ଭାଇ, ଦୋକାନ ନାଁଟା କ'ଣ?
ବର୍ଡର ବିଟିଲ।
କ'ଣ କହିଲେ?
ବର୍ଡର ବିଟିଲ ସପ୍।
ହଁ, ଆପଣ ଆସିଲେ ଏଠି ଆରାମରେ ନେଇପାରିବେ। ଭଲ ଦୋକାନ, ସବୁ ପ୍ରକାର ଅଛି। ପଛରେ ଥଣ୍ଡା ଫଣ୍ଡା ସବୁ ଅଛି ଏଠି। ସବୁ ପ୍ରକାର ଜିନିଷ ଆଭେଲେବଲ୍ ଏଠି। ଭାଇ ବର୍ତ୍ତମାନ ଆମେ ଜରୁରୀ ପ୍ୟାକିଂ କରିଦେଉଛନ୍ତି ଜିନିଷ ଗୁଡ଼ାକ। ଆମେ ବର୍ତ୍ତମାନ ପ୍ୟାକିଂ କରିଦେଲେ ଜରୁରୀ, ବ୍ୟାଗ୍ରେ ପୁରେଇକି ନେଇଯିବା। ଆଉ ଫାଇନାଲି ଆସିକି ପହଞ୍ଚିଗଲି ଏଠି ଆମର ବ୍ରାହ୍ମଣୀପାଳ ପାଖରେ। ଆଉ ବାଟରେ ଆଉ କିଛି ଦେଖେଇ ହେଲାନି, ଅନ୍ଧାର ହେଇଗଲା ଟିକେ। ଆଡ଼େ ବି ଆଡ଼େ ମାଓବାଦୀ ଏରିଆ, ଆଡ଼େ ଅନସେଫ୍ ଜାଗାଟା। ଫଟୋ ଫଟୋ ମାନେ ରହିକି ଭିଡ଼ିଓ ଫିଡ଼ିଓ ବନେଇବା ବେଶୀ ଆଉ ବନେଇ, ରାସ୍ତା ଫାସ୍ତା ଅନ୍ଧାର ହେଇଗଲା। ଆଉ ଭିଡ଼ିଓଟା ଆଜି ଏଇଠି ରଖୁଛି। ବହୁତ ଦିନ ହେଲା ଗ୍ୟାପ୍ ହେଇଥିଲା, ସେଥିପାଇଁ ଆଜି ଗୋଟେ ଭିଡ଼ିଓଟା ଗ୍ୟାପ୍ଟା ଫୁଲଫିଲ୍ କରିବା ପାଇଁ। କିଛି ଦିନ ହେଲା ପଡ଼ିନଥିଲା ଏକ୍ଜାମ୍ ପାଇଁ ନା। ଆଉ ଆଗକୁ ଗୋଟେ ଭଲ କଣ୍ଟେଣ୍ଟ ନିଶ୍ଚୟ ନେଇକି ଆସିବି। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଟାଟା।